ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଖି ପାଇଁ ଯୋଗ ଅଭ୍ୟାସ କରିବା। ତେଣୁ ଆଖି ନଥିଲେ ଦୁନିଆଟା ସତରେ ଯେପରି ଅନ୍ଧକାର। ତାକୁ କେମିତି ଯତ୍ନ ନେବା, ଯୋଗରେ କ'ଣ ସବୁ ଅଭ୍ୟାସ ରହିଛି, ଆଜି ଆମେ ଅଭ୍ୟାସ କରିବା। ମୋ ସହ ଅଛନ୍ତି ଅଞ୍ଜୁ। ପ୍ରଥମେ ଆମେ ଦୁଇ ହାତକୁ କାନ୍ଧ ସିଧାରେ ନେଇଯିବା। ବୁଢ଼ା ଆଙ୍ଗୁଠିକି ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ଉପରକୁ ମୁହଁ କରି ରହିଥିବ, ମେରୁଦଣ୍ଡ ହାଡ଼ ସିଧା, ମୁଣ୍ଡ ସିଧା ରହିଥିବ। ଡାହାଣ ହାତର ଯେଉଁ ବୁଢ଼ା ଆଙ୍ଗୁଠି ତାର ଅଗ୍ରଭାଗକୁ ଦେଖିବା, ଆରାମରେ ଅଭ୍ୟାସ କରିବା। ତାପରେ ବାଁ ହାତର ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖିବା, ମୁଣ୍ଡ ସିଧା ଥିବ, କେବଳ ଡୋଳାଟାକୁ ଆମେ ବୁଲେଇବା। ଏମିତି ଆମେ 3 ଥର ବା 5 ଥର ଅଭ୍ୟାସ କରିବା। ଆରାମରେ ଧୀରେ ଧୀରେ ଅଭ୍ୟାସ କରିବା। ଏ ଯେଉଁ ସାଇଡ୍ କେ ସାଇଡ୍ ଅଭ୍ୟାସ କରିସାରିଲା ପରେ ବାଁ ହାତଟାକୁ ସାମ୍ନାକୁ ନେଇ ଆସିବା। ହେଲା ତ? ବର୍ତ୍ତମାନ ସାମ୍ନାକୁ ଆଉ ସାଇଡ୍କି ଦେଖିବା। ପ୍ରଥମେ ଆମେ ସେମିତି ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ସାମ୍ନାକୁ ଦେଖିବା, ତାପରେ ସାଇଡ୍ରେ ଯିବା, ଦେଖିବା। ମୁଣ୍ଡ ସିଧା ଥିବ, ମେରୁଦଣ୍ଡ ସିଧା ଥିବ। ଧୀରେ ଧୀରେ ଅଭ୍ୟାସ କରିବା। ସେମିତି ଆମେ 3 ଥର ବା 5 ଥର ଅଭ୍ୟାସ କରିବା। 3 ଥର ବା 5 ଥର ଅଭ୍ୟାସ କରିସାରିଲା ପରେ ଆମେ ଡାହାଣ ହାତକୁ ସାମ୍ନାକୁ ନେଇ ଆସିବା, ବାଁ ହାତକୁ ପୁଣି କାନ୍ଧ ସିଧାରେ ନେଇ ରଖିବା। ବର୍ତ୍ତମାନ ଆମେ ବାଁ ପଟକୁ ଦେଖିବା, ସାମ୍ନାକୁ ଦେଖିବା, ତାପରେ ବାଁ ପଟକୁ ଦେଖିବା। ମୁଣ୍ଡ ସିଧା ଥିବ, ଆରାମରେ ଧୀରେ ଧୀରେ ଅଭ୍ୟାସ କରିବା, ନେଇ ଆସିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ପାମିଂ କରିବା। ପାମିଂ କରିବା ଜୋରରେ, ପୁରା ଦି ହାତ ପାପୁଲିକି ରଗଡ଼ିବା, ଆଖି ସାମ୍ନାରେ ଆଣି ରଖିବା, ଗୋଟେ ପିରାମିଡ ସେପ୍ କରିବା, ତାପରେ ଆଖି ସାମ୍ନାରେ ଆଣି ରଖିବା। ଆମର ଯେଉଁ ପାମିଂ କରିବା ଦ୍ୱାରା ଯେଉଁ ଉତ୍ତାପ ବା ପ୍ରାଣଶକ୍ତି ଜାଗ୍ରତ ହେଉଛି ତାକୁ ଅନୁଭବ କରିବା, ଆଖି ଭିତରକୁ ପ୍ରବେଶ କରୁଛି। ଆଉ ଥରେ ଅଭ୍ୟାସ କରିବା। ଦେଖନ୍ତୁ, ଏଇ ଯେଉଁ 5ଟି ଆଙ୍ଗୁଠି ଆମେ ଯେଉଁ ପାମିଂ କରୁଛେ, ମୁଁ ଆଗରୁ କହିଛି ଯେ 5ଟି ତତ୍ତ୍ୱ, ମାନେ ଏଇଟା ହେଉଛି ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ। ତେଣୁ ଆମେ ଯେତେବେଳେ ପାମିଂ କରୁଛେ, ଏଇ ଯେଉଁ 5ଟି ତତ୍ତ୍ୱରେ ସାରା ପୃଥିବୀ ଆଉ ଆମର ଶରୀର ଗଠିତ ହେଇଛି। ତେଣୁ 5ଟି ତତ୍ତ୍ୱ ଏଥିରେ ମିଶୁଛନ୍ତି। ତେଣୁ ଆମେ କ'ଣ କରୁଛେ ନା ସେଇ 5ଟି ତତ୍ତ୍ୱକୁ, ପ୍ରାଣଶକ୍ତିକୁ, ଜୀବନ ଶକ୍ତିକୁ ଆମେ ଆଖି ଭିତରକୁ ପଠାଉଛେ। ହେଲା ତ? ତାପରେ ଆମେ ଫେରି ଆସିବା ପୁଣି ଆଉ ଥରେ ହାତକୁ ତଳକୁ ରଖିବା। ବର୍ତ୍ତମାନ ଉପରକୁ ତଳକୁ ଅପ୍ ଆଣ୍ଡ ଡାଉନ୍ କରିବା। ମୁଣ୍ଡ ସିଧା ଥିବ, ମେରୁଦଣ୍ଡ ସିଧା ଥିବ। ଡାହାଣ ହାତକୁ ଉପରକୁ ଉଠାଇବା ଆଉ ଡାହାଣ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖିବା। ମୁଣ୍ଡ ସିଧା ରଖିଥିବା, ମୁହଁ ବା ମୁଣ୍ଡ ତଳକୁ ଉପର କରିବା ନାହିଁ। ପୁଣି ତଳକୁ ଆଣି ସାରିଲା ପରେ ବାଁ ହାତକୁ ଉପରକୁ ଉଠାଇବା, ତଳକୁ ନେଇ ଆସିବା। ସବୁବେଳେ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗରେ ନଜରଟାକୁ ରଖିଥିବେ। ପୁଣି ଆଉ ଥରେ ଡାହାଣ ହାତ, ଏଇଟା ଗୋଟେ ରାଉଣ୍ଡ ହେଲା। ଏଇଭଳିଆ ଆମେ 3 ରାଉଣ୍ଡ ବା 5 ରାଉଣ୍ଡ ଅଭ୍ୟାସ କରିବା। ବର୍ତ୍ତମାନ ଏଇଟା ଆଉ ଗୋଟେ ରାଉଣ୍ଡ ଅଭ୍ୟାସ କରିବା ଆମେ। ଦ୍ୱିତୀୟ ଚକ୍ର, ଡାହାଣ ହାତକୁ କ୍ରସ୍ କରିକିରି ଉପରକୁ ଉଠାଇବା। ସବୁବେଳେ ନଜରକୁ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗରେ ରଖିଥିବା। ପୁଣି ନେଇ ଆସିବା ମଝିକି। ଆଉ ଥରେ ବାଁ ହାତକୁ ତଳକୁ ନେବା, କ୍ରସ୍ କରିକି ଆଣ୍ଠୁ ପାଖକୁ। ପୁଣି ନେଇ ଆସିବା ମଝିକି। ବର୍ତ୍ତମାନ ଡାହାଣ ହାତକୁ ତଳକୁ ନେବା କ୍ରସ୍ କରିକିରି, ସେମିତି ଅଗ୍ରଭାଗକୁ ଦେଖୁଥିବା, ମଝିକି ନେଇ ଆସିବା। ଆଉ ଥରେ ପାମିଂ କରିବା ଜୋରରେ, ପୁରା ଉତ୍ତାପ ଆମେ ସୃଷ୍ଟି କରିବା। ପିରାମିଡ ସେପ୍ କରିକିରି ଆଖି ଚାରିପଟେ ନେଇ ରଖିବା। ଅନୁଭବ କରିବା ଯେଉଁ ପଞ୍ଚ ମହାଭୂତକୁ, ପ୍ରାଣଶକ୍ତିକୁ, ଜୀବନ ଶକ୍ତିକୁ, ମହାଶକ୍ତିକୁ ଆଖି ଭିତରକୁ ପ୍ରବେଶ କରୁଛି। ପୁଣି ଧୀରେ କିରି ଆଣିକି ରଖିବା ଆଣ୍ଠୁ ଉପରେ ହାତ, ଆଖି ଖୋଲିଦେବା। ବର୍ତ୍ତମାନ ଆମେ ଆଖିକୁ ବୁଲେଇବା। ଡାହାଣ ହାତ ଆମେ ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖିବା। ବର୍ତ୍ତମାନ ଡାହାଣ ହାତକୁ ସାମ୍ନାକୁ ଆଣିବା, ସେମିତି ବୁଢ଼ା ଆଙ୍ଗୁଠି ଠିଆ ହେଇଥିବ। ବର୍ତ୍ତମାନ ଗୋଟେ ଚକ୍ର ସୃଷ୍ଟି କରିବା ସାମ୍ନାରେ, ସେମିତି ମୁଣ୍ଡ ସିଧା ଥିବ, ମେରୁଦଣ୍ଡ ହାଡ଼ ସିଧା ଥିବ। ଏଇ ଯେଉଁ ଚକ୍ର ବୁଲେଇଲା ବେଳକୁ ଆଖି ଡୋଳା କେବଳ ମୁଭ୍ କରିବ, ମୁଣ୍ଡ ସିଧା ଥିବ, ମେରୁଦଣ୍ଡ ହାଡ଼ ସିଧା ଥିବ।
ସେମିତି ଆମେ ଆପଣଙ୍କର ସମୟ ଅନୁସାରେ ଆପଣ 3 ଥର କରିପାରନ୍ତି, 5 ଥର କରିପାରନ୍ତି କିମ୍ବା 10 ଥର ମ୍ୟାକ୍ସିମମ୍ ଅଭ୍ୟାସ କଲେ ଯଥେଷ୍ଟ। କରିସାରିଲା ପରେ ରିଭର୍ସ କରିବା, ଓଲଟା ଓଲଟା କରିବା। ମୁଣ୍ଡ ବୁଲେଇବେନି, ମୁହଁ ବୁଲେଇବେନି, କେବଳ ଆଖି ଡୋଳା ବୁଲୁଥିବ, ଦେଖୁଥିବ। ଆଉ ଗୋଟେ ବଡ଼ ସର୍କଲ କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ବୁଲେଇବେ, ଜୋରସେ ବୁଲେଇବେନି। ଆଉ ନେଇ ଆସିଲେ ଡାହାଣ ହାତକୁ ଆଣ୍ଠୁ ଉପରେ ରଖିଦେବା। ସମାନ ଅଭ୍ୟାସକୁ ଆମେ ବାଁ ହାତରେ ଅଭ୍ୟାସ କରିବା। ତେଣୁ ବାଁ ହାତଟାକୁ ମୁଠା ବାନ୍ଧିଦେବା, କିନ୍ତୁ ବୁଢ଼ା ଆଙ୍ଗୁଠିଟା ସିଧା ହେଇକି ଥିବ। ପୁଣି ଅଭ୍ୟାସ କରିବା କ୍ଲକ୍ ୱାଇଜ୍ ଫାଷ୍ଟ। ଆମେ ଯେଉଁ ଟିପ୍ ଅଫ୍ the ଯେଉଁ ଥମ୍ ତାକୁ ଦେଖିବା, ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖିବା। ଧୀରେ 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 ଧୀରେ, ତରତର ହେବ ନାହିଁ। ସେମିତି 3 ଥର ବା 5 ଥର ଆମେ ଗୋଟେ ଚକ୍ର କରିବା। ତାପରେ ରିଭର୍ସ, ଓଲଟା। କରିସାରିଲା ପରେ ଆଖି ବନ୍ଦ କରିଦେବା, ପାମିଂ କରିବା, ପୁଣି ଆଉଥରେ ପାମିଂ କରିବା। ପିରାମିଡ ସେପ୍ କରିକିରି ଆମେ ଆଖି ସାମ୍ନାରେ ରଖିବା, ଅନୁଭବ କରିବା ସେଇ ପ୍ରାଣଶକ୍ତି କି। ଦେଖନ୍ତୁ, ସକାଳ ଉଠିକିରି ସାଙ୍ଗେ ସାଙ୍ଗେ ଆଖି ଖୋଲିବା ପରିବର୍ତ୍ତେ ତା ପୂର୍ବରୁ ଯଦି ପାମିଂ କରିକି ଏମିତି ରଖିକିରି ଆଖି ଖୋଲିବ, ଭଲ ହେବ। କାରଣ ଆମେ ସକାଳୁ ଯେଉଁ ଆଖି ବନ୍ଦ ଥାଏ, ସଡନଲି ଆଖି ଖୋଲିଦେଲା ବେଳକୁ ଲାଇଟ୍ଟା ପାସ୍ କଲେ ଆମକୁ ଟିକେ ମାନେ ଅବାଗିଆ ଲାଗେ, ମୁଣ୍ଡ ବୁଲେ ହେଇଯାଏ କିମ୍ବା ଆଖି ଭିତରକୁ ଲାଇଟ୍ଟା ପାସ୍ କଲେ ଟିକେ ଅବାଗିଆ ଲାଗେ। ତେଣୁ ଆମେ କ'ଣ କରିବା ନା, ପାମିଂ କରିକିରି ଟିକେ ଉତ୍ତାପ ଦେଇ ସାରିଲା ପରେ ଯେଉଁ ଆଖିର ଯେଉଁ ସେଲ୍ସ ଗୁଡ଼ା ସେ ଜାଗ୍ରତ ହେଇଯିବେ। ତାପରେ ସେଠୁ ଆମେ ଧୀରେ ଧୀରେ ଆଖି ଖୋଲିକି ଦେଖିଲେ ଭଲ ଲାଗିବ। ବର୍ତ୍ତମାନ ଆମେ ନାସାଗ୍ର ଦୃଷ୍ଟି ଅଭ୍ୟାସ କରିବା। ପ୍ରାରମ୍ଭିକ ଅଭ୍ୟାସ ପାଇଁ ଆମେ କ'ଣ କରିବା ନା, ହାତକୁ ସିଧା କରି ରଖିବା, ଡାହାଣ ହାତକୁ। ଦେଖନ୍ତୁ, ଯେଉଁ ଟିପ୍ ଅଫ୍ the thumb ଯେଉଁଟା ଅଛି, ବୁଢ଼ା ଆଙ୍ଗୁଠିର ଅଗ୍ରଭାଗକୁ ଦେଖୁଥିବା, ଧୀରେ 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 ତାକୁ ନିଜ ନାକର ଅଗ୍ରଭାଗ ଆଡ଼କୁ ନେଇ ଆସିବା, ଦେଖିବା। ହେଲା ତ? ପୁଣି ନବା ସାମ୍ନାକୁ, ପୁଣି ନେଇ ଆସିବା। ସମାନ ଅଭ୍ୟାସକୁ ଆମେ ବାଁ ହାତରେ ଅଭ୍ୟାସ କରିବା। ବର୍ତ୍ତମାନ ବାଁ ହାତକୁ ନେଇ ଆସନ୍ତୁ, ହେଲା ତ? ସାମ୍ନାକୁ ରଖିବେ, ତାପରେ ଏଠୁ ପୁଣି ଧୀରେ ଧୀରେ ଆଣିବେ। ଦେଖନ୍ତୁ, ଏହି ଅଭ୍ୟାସକୁ ଯୋଗରେ ନାସାଗ୍ର ଦୃଷ୍ଟି କହନ୍ତି ବା ତାକୁ ଅଗୋଚର ମୁଦ୍ରା କହନ୍ତି। ଅଗୋଚର ଗୋଟେ ସମ୍ପ୍ରଦାୟ ଅଛି, ଅଗୋଚର ମାନେ ନଥିଙ୍ଗ ଲେସ୍, ମାନେ ଲୁଚିଯିବା, ଜାଣିଦେବା। ତେଣୁ ଏଇ ଯେଉଁ ଅଭ୍ୟାସଟା କଲେ ଆପଣଙ୍କର ଗୋଟେ ଶୂନ୍ୟ ଭାବନା ଆସିବ। ସେଥିପାଇଁ ଏକୁ ଯୋଗରେ ବହୁତ ବଡ଼ ଗୁରୁତ୍ୱ ଭୂମିକା ଦିଆଯାଇଛି। ଆଉ ଏଇ ଯେଉଁ ନାସାଗ୍ର ଦୃଷ୍ଟିକୁ ଦେଖିଲେ ମୂଳାଧାର ଚକ୍ର ବି ଜାଗ୍ରତ ହୁଏ। ତେଣୁ ଯେତେବେଳେ ଏଇଟା ପ୍ରାରମ୍ଭିକ ପାଇଁ ଆମେ ଆଙ୍ଗୁଠିର ସହଯୋଗ ନେଉଛେ, କିନ୍ତୁ ଯେତେବେଳେ ଆପଣ ଏକ୍ସପର୍ଟ ହେଇଯିବେ, ସେତେବେଳେ ବିନା ଆଙ୍ଗୁଠିର ସାହାଯ୍ୟରେ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ଏଇଠିକି ମାନେ ଦୁଇ ଆଖି ଡୋଳା ପୁରା ଏଇ ଯେଉଁ ନାକର ଅଗ୍ରଭାଗକୁ ଦେଖିବାରେ ଲଗେଇବେ। ଆଜି ଆମେ ଆଖି ପାଇଁ ଯୋଗ ଅଭ୍ୟାସ କଲେ, ଯୋଗ ଫର୍ ଆଇସ୍। ଆମର ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।